ପିଲାମାନେ, ଆମେ ସମସ୍ତେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପୂଜା କରିଥାଉ। କି କି ପୂଜା କରିଥାଉ କହିଲ?
ଗଣେଶ ପୂଜା, ସରସ୍ୱତୀ ପୂଜା।
ବହୁତ ବଢିଆ। ଗଣେଶ ପୂଜା ଆଉ ସରସ୍ୱତୀ ପୂଜା। ଗଣେଶ ପୂଜାରେ ଆମେ କାହାକୁ ପୂଜା କରନ୍ତି? ଗଣେଶ ଠାକୁରଙ୍କୁ। ଆଉ ସରସ୍ୱତୀ ପୂଜା ଦିନ ମାତା ସରସ୍ୱତୀ। ଆଚ୍ଛା, ଆମେ ଆଜି ଗଣେଶଙ୍କ ବିଷୟରେ କିଛି ଜାଣିବା। ଗଣେଶଙ୍କର ଜନ୍ମଦିନ ହଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ସେଇଦିନ ଗଣେଶ ଜନ୍ମ ହେଇଥିଲେ, ଆଉ ସେଇଥିପାଇଁ ସେଇ ଦିନଟାକୁ ଆମେ ଗଣେଶ ପୂଜା ରୂପେ ପାଳନ କରୁଛେ। ଆଚ୍ଛା, ଗଣେଶ କାହାଙ୍କର ପୁଅ ଜାଣିଛ? ତାଙ୍କ ବାପା କିଏ କହିଲ? ଶିବ। ଆଉ ତାଙ୍କ ମାତା?
ପାର୍ବତୀ।
ବହୁତ ବଢିଆ। ତାଙ୍କ ମାତା ହଉଛନ୍ତି ପାର୍ବତୀ। ଆଚ୍ଛା, ଜାଣିଛ ଗଣେଶଙ୍କର ଗୋଟେ ଭାଇ ବି ଅଛନ୍ତି? ତାଙ୍କ ନାଁ କଣ ଜାଣିଛ? ବହୁତ ବଢିଆ। ତାଙ୍କ ନାଁ ହଉଛି କାର୍ତ୍ତିକେୟ। ଆଚ୍ଛା, ଗଣେଶଙ୍କର ବି ନା ଆହୁରି ବହୁତ କିଛି ନାଁ ଅଛି। କଣ କଣ କହିଲ ଜାଣିଛ? କିଏ କିଛି ଜାଣିଛ ଗଣେଶଙ୍କର ଆଉ ଅନ୍ୟ ନାଁ? ତାଙ୍କ ନାଁ ହେଲା ବିଘ୍ନ ବିନାଶକ। କଣ? ବିଦ୍ୟାଦାତା। ଆଉ ଗୋଟିଏ ନାଁ ହଉଛି ଗଜାନନ, ଲମ୍ବୋଦର। ହେଲା। ଆଚ୍ଛା, ଗଣେଶଙ୍କର ପ୍ରିୟ ଖାଦ୍ୟ କଣ ଜାଣିଛ? ପ୍ରିୟ ଭୋଗ କଣ ଲଗାଯାଏ ତାଙ୍କୁ? ଲଡୁ। ଆଚ୍ଛା, ଗଣେଶଙ୍କର ଜଣେ ବାହନ ଅଛି, ଦେଖିଛ? କିଏ? ମୂଷା। ତାଙ୍କର ବାହନ ହଉଛି ମୂଷା। ହେଲା। ତାହେଲେ ଆଜି ଆମେ ଗଣେଶଙ୍କ ବିଷୟରେ ବହୁତ କିଛି ଜାଣିଲେ। ଆଚ୍ଛା, ଗଣେଶଙ୍କୁ ଆମେ ବିଦ୍ୟାଦାତା ବୋଲି ବି କୁହନ୍ତି କି ନାଇଁ? ତାଙ୍କୁ ଆମେ ସବୁବେଳେ କଣ ମାଗିବା? ବିଦ୍ୟା ବୁଦ୍ଧି ମାଗିବା। ହେଲା।